ବଦଳିଲା ଭାରତର ବିଶ୍ୱକପ୍ ମ୍ୟାଚ୍ ସିଡ୍ୟୁଲ୍। ଦୀପାବଳି ଦିନ ହେବ ଧମାଲ। ପାଖେଇ ଆସୁଛି 2023 କ୍ରିକେଟ ବିଶ୍ୱକପ୍। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଉ ଏହି ବିଶ୍ୱକପ୍କୁ ଆୟୋଜନ କରିବାକୁ ଯାଉଛି ଭାରତ। 5 ଅକ୍ଟୋବରରୁ ଆରମ୍ଭ ହୋଇ ନଭେମ୍ବର 19 ଯାଏଁ ଚାଲିବ ବିଶ୍ୱକପ୍ ମହାସମର। ଆଉ ଏହି ସମୟ ମଧ୍ୟରେ ଭାରତରେ ନବରାତ୍ରି, ଦଶହରା, ଦୀପାବଳି ଓ ଛଟ୍ ପୂଜା ଭଳି ପର୍ବ ପଡ଼ିବ, ଯାହାର ପ୍ରଭାବ ମ୍ୟାଚ୍ ଉପରେ ପଡ଼ିପାରେ। ତେଣୁ ସୁରକ୍ଷାକୁ ଦୃଷ୍ଟିରେ ରଖି କିଛି ମ୍ୟାଚ୍ ସୂଚୀରେ ପରିବର୍ତ୍ତନ କରାଯାଇଛି। ମ୍ୟାଚ୍ ସୂଚୀରେ ପରିବର୍ତ୍ତନ ପରେ ଭାରତ ପାକିସ୍ତାନ ସମେତ 9 ମ୍ୟାଚ୍ ସୂଚୀ ବଦଳାଯାଇଛି। ମ୍ୟାଚ୍ ସିଡ୍ୟୁଲ୍ ପରିବର୍ତ୍ତନ ହେବା ପରେ ପାକିସ୍ତାନର 3ଟି ଓ ଭାରତର ଗୋଟିଏ ମ୍ୟାଚ୍ ତାରିଖକୁ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଭାରତକୁ ନେଦରଲ୍ୟାଣ୍ଡ ବିପକ୍ଷରେ ନଭେମ୍ବର 11 ତାରିଖରେ ମ୍ୟାଚ୍ ଖେଳିବାର ଥିଲା। ହେଲେ ସିଡ୍ୟୁଲ୍ ପରିବର୍ତ୍ତନ ହେବା ପରେ ଏହି ମ୍ୟାଚ୍ ଏବେ ନଭେମ୍ବର 12ରେ ବାଙ୍ଗାଲୋରରେ ଖେଳାଯିବ। ଏହି ଦିନ ଭାରତରେ ଦୀପାବଳି ମଧ୍ୟ ପାଳନ କରାଯିବ। ଆଉ ଭାରତ ଚାହିଁବ ଏହି ମ୍ୟାଚ୍ ଜିତି ନିଜ ଫ୍ୟାନ୍ମାନଙ୍କୁ ଡବଲ ଖୁସି ଦେବାକୁ। ସେହିପରି ଆଇସିସି ପାକିସ୍ତାନର 3ଟି ମ୍ୟାଚ୍ରେ ପରିବର୍ତ୍ତନ କରିଛି। ପାକିସ୍ତାନକୁ ଭାରତ ବିପକ୍ଷରେ ଅକ୍ଟୋବର 15 ତାରିଖରେ ଅହମ୍ମଦାବାଦରେ ମ୍ୟାଚ୍ ଖେଳିବାର ଥିଲା। ସିଡ୍ୟୁଲରେ ପରିବର୍ତ୍ତନ ହେବା ପରେ ଏହି ମ୍ୟାଚ୍ ଏବେ 15 ତାରିଖ ବଦଳରେ 14 ତାରିଖରେ ସେହି ସ୍ଥାନରେ ଖେଳାଯିବ। 15 ତାରିଖରେ ଭାରତରେ ନବରାତ୍ରିର ପ୍ରଥମ ଦିନ ପଡୁଛି। ଏହି କାରଣରୁ ଏହି ମ୍ୟାଚ୍ର ତାରିଖକୁ ବଦଳାଯାଇଛି। ଏହାସହ 12 ଅକ୍ଟୋବରରେ ପାକିସ୍ତାନ ଶ୍ରୀଲଙ୍କା ମ୍ୟାଚ୍ରେ ପରିବର୍ତ୍ତନ ହୋଇଛି। ଏହି ମ୍ୟାଚ୍ ଅକ୍ଟୋବର 12 ବଦଳରେ ଅକ୍ଟୋବର 10 ତାରିଖରେ ହାଇଦ୍ରାବାଦରେ ଖେଳାଯିବ। ପାକିସ୍ତାନର ଆଉ ଏକ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ନଭେମ୍ବର 12 ତାରିଖରେ ହେବାର ଥିଲା, ତାକୁ ନଭେମ୍ବର 11କୁ ପରିବର୍ତ୍ତନ କରାଯାଇଛି। ଏହି ମ୍ୟାଚ୍ କାଳୀପୂଜା କାରଣରୁ ବଦଳାଯାଇଥିବା ସୂଚନା ମିଳିଛି। 2023 ବିଶ୍ୱକପ୍ ଏଥର ଭାରତ ଆୟୋଜନ କରୁଥିବାରୁ ଦ୍ୱନ୍ଦ୍ୱରେ ରହିଥିଲା ପାକିସ୍ତାନ। ଭାରତରେ ଖେଳିବାକୁ ରାଜି ନଥିଲା ପାକିସ୍ତାନ ଦଳ, କାରଣ ଏସିଆ କପ୍ ପାଇଁ ଭାରତ ପାକିସ୍ତାନ ନ ଯାଇ ତାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ, ଯେଉଁଥିପାଇଁ ବିଶ୍ୱକପ୍ ଖେଳିବାକୁ ଭାରତ ନ ଆସିବାକୁ ଜିଦ୍ ଧରିଥିଲା ପାକିସ୍ତାନ। ହେଲେ ଶେଷରେ ଜିଦ୍ରୁ ଓହରି ଭାରତ ଆସିବାକୁ ରାଜି ହୋଇଥିଲା। ସମୟ ଯେତିକି ପାଖେଇ ଆସୁଛି, ବିଶ୍ୱକପ୍ ନେଇ ଉତ୍କଣ୍ଠା ସେତିକି ବଢ଼ି ଚାଲିଛି। ଏଥର ବିଶ୍ୱକପ୍ରେ ସମସ୍ତଙ୍କ ନଜର ରହିବ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ। ଏହି ମ୍ୟାଚ୍ରେ ଦମଦାର ଲଢ଼େଇ ଦେଖିବାକୁ ମିଳିବ। ଅକ୍ଟୋବର 14ରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍କୁ ଫ୍ୟାନ୍ମାନେ ଚାତକ ଭଳି ଚାହିଁ ରହିଛନ୍ତି। ତେବେ ଦେଖିବା ବାକି ରହିଲା ଏହି ମ୍ୟାଚ୍ରେ କିଏ ମାରିବ ବାଜି। Bureau report, Kanak news.